ଆସନ୍ତାକାଲି ଆରମ୍ଭ ହେବ 71ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ମହାରାଜା କଂସ ଓ ପାତ୍ରମନ୍ତ୍ରୀଙ୍କ ଅଟ୍ଟହାସ୍ୟରେ କମ୍ପିବ ରାଜଦରବାର। ପାରମ୍ପରିକ ଲୋକବାଦ୍ୟ ଓ ଲୋକଗୀତରେ ଦୁଲୁକିବ ମଞ୍ଚ। ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ସମସ୍ତ ପ୍ରକାରର ସାଜସଜ୍ଜା ଓ ପ୍ରସ୍ତୁତି। ଧନୁଯାତ୍ରା ମହୋତ୍ସବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହ ସହରର 30ଟି ସ୍ଥାନରେ ଲାଗିଛି ସିସିଟିଭି। ସେପଟେ ଧନୁଯାତ୍ରାର ଅନ୍ୟତମ ଆକର୍ଷଣ ମୀନା ବଜାର ଓ ଦୋଳି ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଧନୁଯାତ୍ରା ମହୋତ୍ସବ ପାଇଁ ନବବଧୂ ପରି ସଜେଇ ହୋଇଛି ମଥୁରା ନଗରୀ, ବରଗଡ଼ ସହର ଓ ଆମ୍ବାପଲ୍ଲୀ ଗୋପପୁର। ଆଉ ମାତ୍ର 24 ଘଣ୍ଟାର ଅପେକ୍ଷା। ପାରମ୍ପରିକ ଲୋକବାଦ୍ୟ ଓ ଲୋକଗୀତରେ ମଞ୍ଚ ଦୁଲୁକିବା ସହ 11 ଦିନ ଧରି ଚାଲିବ କଂସ ମହାରାଜାଙ୍କ ରାଜୁତି। 71ତମ ଧନୁଯାତ୍ରା ମହୋତ୍ସବ ପାଇଁ ସହରର ବିଭିନ୍ନ ସ୍ଥାନରେ 10ଟି ମୁଖ୍ୟ ତୋରଣ, 50ଟି ଛୋଟ ଛୋଟ ତୋରଣ ଲଗାଯାଇଥିବା ବେଳେ ସମଗ୍ର ମଥୁରା ନଗରୀକୁ ଆଲୋକମାଳାରେ ସଜ୍ଜିତ କରିବା ପାଇଁ 25ଟି ଆଲୋକ ତୋରଣ ଲଗାଯାଇଛି। ଧନୁଯାତ୍ରା ମହୋତ୍ସବକୁ ନେଇ ମଥୁରାବାସୀଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଉତ୍କଣ୍ଠା।
ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ର ଆମର ଅଭ୍ୟାସ ପର୍ବ ଚାଲିଥିଲା। ଅଭ୍ୟାସ ପର୍ବ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛି। କଳାକାରମାନେ ସଜାଗ ଅଛନ୍, ତାଙ୍କର ସଚେତନ ଅଛନ୍, ତାଙ୍କର ନିଜ ନିଜ ଚରିତ୍ର ସୁନ୍ଦର ଭାବେ ଅଭିନୟ କରବାର୍ ଲାଗି।
ଆସୁଛେ ମାନେ ଆମର ଦିନ ରାତି ପୁରା ଏକ ହେଇଗଲାନ। ମାନେ ଯେତ୍କି ପାଖେ ପାଖେ ଆସୁଛେ, ସେତ୍କି ମନ ଭିତରେ ଆନନ୍ଦ ଉଲ୍ଲାସ ସବୁ ଭରି ରହିଛେ। ଆଉ ଇନୁ ସଜାସଜି ବି କାମ ବି ବରଗଡ଼ର ସୁରକ୍ଷାରେ ଲାଗି ବି ମାନେ ପୁଲିସ ମାନେ ସବୁ ତାଙ୍କର ପ୍ରୋଟେକ୍ସନ୍, ପୁଲିସ, ଟ୍ରାଫିକ୍ ପୁଲିସ ସମସ୍ତେ ନିଜ ନିଜର କାମରେ ପୁରା ବିଜି ହେଇଗଲେନ।
ଆସନ୍ତାକାଲି ଧନୁଯାତ୍ରା ମହୋତ୍ସବ ଉଦ୍ଘାଟନୀ ଦିବସରେ ସକାଳେ ବାହାରିବ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା। ଆଉ ଶୋଭାଯାତ୍ରାରେ ସାମିଲ ହେବେ 15ଟି ସାଂସ୍କୃତିକ ଦଳ। ଧନୁଯାତ୍ରା ମହୋତ୍ସବରେ ଜାମ୍ମୁ କାଶ୍ମୀର, ଆସାମ, ମଣିପୁର, ଦିଲ୍ଲୀ, ରାଜସ୍ଥାନ, ପଶ୍ଚିମବଙ୍ଗ ଓ କଲିକତା ଭଳି ଦେଶ ବିଦେଶରୁ ଯୋଗଦେବେ 5000 କଳାକାର। 11 ଦିନ ଧରି କଳାକାରମାନଙ୍କର ହେବ ମହାକୁମ୍ଭ ମେଳା। ସେପଟେ ମହିଳା, ପର୍ଯ୍ୟଟକ ଓ ଦର୍ଶକଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯିବା ସହ ଅମ୍ବାପାଲି, ଗୋପପୁର, ମଥୁରା ନଗରୀ, ବରଗଡ଼ ସହରର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଭାବେ 30ଟି ସିସିଟିଭି ଲଗାଯିବା ସହ ଏବର୍ଷ ରାଜଦରବାର, ରଙ୍ଗମହଲ, ମୀନା ବଜାର ଅଧିକ ଆକର୍ଷଣୀୟ ହେବ ବୋଲି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କହିଛନ୍ତି।
ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 12 ଦିନ କାଳ ଆଖଡ଼ା କାର୍ଯ୍ୟକ୍ରମ ଚାଲିଛି, ଚାଲିଥିଲା। ଆଜି ହେଉଛି ତାର ଶେଷ ଦିନ। 12 ଦିନ ଆଖଡ଼ା କାର୍ଯ୍ୟକ୍ରମରେ ଗୁରୁମାନଙ୍କର ବଳିଷ୍ଠ ନିର୍ଦ୍ଦେଶନାରେ ଆଖଡ଼ା କାର୍ଯ୍ୟକ୍ରମ ସୁନ୍ଦର ଭାବରେ ସରିଛି। ସମସ୍ତ କଳାକାରମାନେ ବର୍ତ୍ତମାନ ଆମେ ପ୍ରସ୍ତୁତ। ଆଉ ଗୋଟେ ଦିନର ସମୟ ଆମ ହାତରେ। ବର୍ତ୍ତମାନ ଦରବାର ପ୍ରସ୍ତୁତ, ରଥ ପ୍ରସ୍ତୁତ, ହାତୀ ପ୍ରସ୍ତୁତ, ଓଟ ପ୍ରସ୍ତୁତ, ଘୋଡ଼ା ପ୍ରସ୍ତୁତ, କଳାକାର ପ୍ରସ୍ତୁତ, ଦର୍ଶକ ପ୍ରସ୍ତୁତ।
ଧନୁଯାତ୍ରା ଆମର ଏଇଟା 71ତମ ବର୍ଷରେ ପହଞ୍ଚିଛି ଆଉ ବହୁତ ଜୋରଦାର ପ୍ରସ୍ତୁତି ସେଥିପାଇଁ ସବୁ କମିଟି ତରଫରୁ ଚାଲିଛି। ପ୍ରଥମେ ତ 31 ତାରିଖରେ ଆମର ପବ୍ଲିସିଟି କମିଟି ତରଫରୁ ଶୋଭାଯାତ୍ରା, ସାଂସ୍କୃତିକ ଶୋଭାଯାତ୍ରା ଆରମ୍ଭ ହେଇ ଏଇଟା ଆରମ୍ଭ ହେବ। ଆମର ଏଇ ବର୍ଷ 10-12ଟି ସାଂସ୍କୃତିକ ଦଳ ଏଇ ଶୋଭାଯାତ୍ରାରେ ଭାଗ ନେବା ପାଇଁ ରହିଛି ଏବଂ ତୋରଣକୁ ମଧ୍ୟ ଆକର୍ଷଣୀୟ କରାହେଇଛି। ଚାରିଆଡ଼େ ହୋର୍ଡ଼ିଂ ପୋଷ୍ଟର ମଧ୍ୟ ଲାଗିଛି। ପବ୍ଲିସିଟି କାମ, ମାଇକ୍ ପବ୍ଲିସିଟି ମଧ୍ୟ କରାଯିବ। ଧନୁଯାତ୍ରା ରଥ ବୋଲି ଗୋଟିଏ ସଜାଯାଇକି ପ୍ରଚାର ପ୍ରସାର କରାଯିବ ଏବଂ ଲୋକଙ୍କ ଭିଡ଼ ଏବଂ ଆଖିରେ ରଖିକି ଏ ବର୍ଷ ପାଇଁ 30 ଗୋଟି ସିସିଟିଭି କ୍ୟାମେରା ମଧ୍ୟ ଗୋପପୁର ଏବଂ ମଥୁରାରେ, ମାନେ ଗୋପପୁର ଅମ୍ବାପାଲି ଏବଂ ବରଗଡ଼ ସହର ଯେ ମଥୁରା ନାମରେ ନାମିତ ହୁଏ, ସେଥିପାଇଁ 30ଟି ସିସିଟିଭି କ୍ୟାମେରାର ମଧ୍ୟ ବ୍ୟବସ୍ଥା ପ୍ରପୋଜାଲ ରହିଛି।
ଧନୁଯାତ୍ରାକୁ ନେଇ ପ୍ରସ୍ତୁତ ହେଲାଣି ମଞ୍ଚ, ପ୍ରସ୍ତୁତ ହେଲେଣି କଳାକାର ଓ ଦର୍ଶକ। ଅପେକ୍ଷା ମୁକ୍ତାକାଶ ରଙ୍ଗମଞ୍ଚ ଉଦ୍ଘାଟନୀ ମହୋତ୍ସବକୁ।